ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିକୁ ନେଇ ଏବେ ସମଗ୍ର ଓଡ଼ିଶାରେ ଭୟଙ୍କର ଚର୍ଚ୍ଚା ଚାଲିଛି। ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ବସିଛନ୍ତି, କେବେ ତାଙ୍କ ଖାତାକୁ ପୁଣି ଆସିବ 5000 ଟଙ୍କା। ବିଶେଷ କରି ଯେଉଁମାନେ ପୂର୍ବରୁ ଚାରିଟି କିସ୍ତି ପାଇସାରିଛନ୍ତି, ସେମାନେ ଏବେ ପଞ୍ଚମ କିସ୍ତି ତାରିଖକୁ ଅନେଇ ବହୁତ ଉତ୍ସାହର ସହିତ ଅଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ଆସିବ, କେଉଁମାନେ ଟଙ୍କା ପାଇବେ, ଆଉ କେଉଁମାନଙ୍କର ପୂର୍ବରୁ କିସ୍ତି ବନ୍ଦ ରହିଥିଲା, ସେମାନଙ୍କ ପାଇଁ କ'ଣ ନୂଆ ଅପଡେଟ୍ ଆସିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆରମ୍ଭ ହେବାଠାରୁ ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ ବଡ଼ ସହାୟତା ଯୋଜନା ହୋଇପଡ଼ିଛି। ସରକାରଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ଏହି ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉଛି। ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ଚାରିଟି କିସ୍ତି ଟଙ୍କା ଦିଆଯାଇ ସାରିଛି। ଶେଷ ଥର ଅର୍ଥାତ୍ ଚତୁର୍ଥ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଖାତାକୁ ପଠାଯାଇଥିଲା। ସେତେବେଳେ 1 କୋଟିରୁ ଅଧିକ ମହିଳା ଏହି ସହାୟତା ରାଶି ପାଇଥିଲେ। ସରକାରଙ୍କ ପକ୍ଷରୁ 1000 କୋଟି ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଇଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଚମ କିସ୍ତି କେବେ ଆସିବ? ଅନେକ ରିପୋର୍ଟ ଓ ପୂର୍ବ ତାରିଖକୁ ଦେଖିଲେ ଜଣାପଡୁଛି ଯେ ସରକାର ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା ସମୟରେ ଏକ କିସ୍ତି ଏବଂ ମାର୍ଚ୍ଚ 8 ମହିଳା ଦିବସ ସମୟରେ ଆଉ ଏକ କିସ୍ତି ଦେଉଛନ୍ତି। ସେହିପରି ଏବେ ଅନୁମାନ କରାଯାଉଛି ଯେ ପାଞ୍ଚମ କିସ୍ତି ଆସନ୍ତା ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା ଅର୍ଥାତ୍ 5000 ଟଙ୍କା ପାଇପାରିବେ।